ଆମେରିକା ଛାଡ଼ି ଓଡ଼ିଶାରେ ପାଦ ରଖିବା ପରଠୁ ସେଜଲଙ୍କ ଜୀବନରେ ଯେପରି ବଦଳ ଆସିଛି, ସେହି ଘଟଣାକ୍ରମେ ଏବେ ସମଗ୍ର ଦେଶର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇପଡ଼ିଛି। ସେଜଲ ଓଡ଼ିଶା ଆସିବା ପରେ ତାଙ୍କ ପାଳିତ ମାଆଙ୍କ ଏକ କୋହଭରା ଚିଠି ଭାଇରାଲ ହେବାରେ ଲାଗିଛି। ନଭେମ୍ବର 21 ତାରିଖରେ ଲେଖାଯାଇଥିବା ସେହି ଚିଠିରେ ପାଳିତ ମା ନିଜ ମନର କଥାକୁ ଖୋଲାଖୋଲି କହିଛନ୍ତି। ସେମାନଙ୍କର ଶବ୍ଦରେ ଅଛି ଅସହ୍ୟତା ବେଦନା, ଅଶେଷ ସ୍ନେହ ଓ ନିଜ ଝିଅ ପାଇଁ ଗଭୀର ଚିନ୍ତା। ସେ ଲେଖିଛନ୍ତି, "ସାଗେ ମୋର ପ୍ରିୟତମା, ତମେ ଯାହା କରିଛ ସେସବୁ ଭାବି ମୋ ହୃଦୟ ଫାଟି ପଡ଼ୁଛି। ତମେ ଚାଲିଯାଇଛ ଭାବି ମୁଁ ଯନ୍ତ୍ରଣାରେ ଡୁବି ଯାଉଛି। ମୁଁ ସବୁବେଳେ ତୁମକୁ ଭଲ ଚାହେଁ। ତୁମେ ତୁମ ମାଆଙ୍କ ନାଁରେ କଳଙ୍କ ଲଗାଇଥିଲ ବୋଲି ମୋ ହୃଦୟ ଆଜି ବି ଯନ୍ତ୍ରଣାରେ।" ସେ ଆହୁରି ଲେଖିଛନ୍ତି ଯେ ଝିଅର ସବୁଠୁ ଛୋଟ ଆନନ୍ଦରେ, ସବୁଠୁ ବଡ଼ ଦୁଃଖରେ ସେ ସଦା ସହଯୋଗୀ ଥିଲେ, ରହିବେ। ଶେଷରେ ସେ ଲେଖିଛନ୍ତି, "ସ୍ନେହ ସହିତ ମୁଁ ତୁମକୁ ବିଦାୟ ଦେଉଛି ମା।" ଏହି ଚିଠି ଏବେ ସୋସିଆଲ ମିଡିଆରେ ତୀବ୍ର ଭାବେ ଭାଇରାଲ ହୋଇପଡ଼ିଛି। ଏ ଦିଗରେ ସେଜଲଙ୍କ ଜୀବନର ଅନ୍ୟ ଅଧ୍ୟାୟ ମଧ୍ୟ ଚର୍ଚ୍ଚାରେ। ଅମରଙ୍କ ସହିତ ପ୍ରେମର ନାଁରେ ଆମେରିକାରୁ ଓଡ଼ିଶା ଡାକି ଅଣାଯାଇଥିବା ସେଜଲଙ୍କ ପ୍ରେମ କାହାଣୀ ଏବେ ଏକ ଦୁଃଖଦ ପ୍ରତାରଣାରେ ପରିଣତ ହୋଇଛି। ସେଜଲ ଓଡ଼ିଶା ପହଞ୍ଚିବା ପରେ ଯେପରି ପରିସ୍ଥିତି ପୃଷ୍ଠଭୂମିରେ ଆସିଲା, ସେଥିରେ ଅମରଙ୍କର ନାମ ନେଇ ନୂତନ ଅଭିଯୋଗ, ପ୍ରେମର ନାମରେ ଯୋଜନା ଓ ନିର୍ଯାତନା ସମ୍ପର୍କିତ ଅସମ୍ମତି ଓ ମିଛ କଳଙ୍କର ଦାବି ତୀବ୍ର ଭାବରେ ଉଠି ଆସିଛି। ସେଜଲ ଯେପରି ଦାବି କରିଥିଲେ ଯେ ସେ ଆମେରିକାରେ ନିର୍ଯାତନାର ଶିକାର, ସେଥିରେ ପରେ ମନ୍ଦିରା ଉଠିଲା ଯେ ଓଡ଼ିଶାକୁ ଆସିବା ପରେ ସେ ତାଙ୍କ ବହୁ ପୁରୁଣା ପୁରୁଷ ବନ୍ଧୁ ଅମରଙ୍କ ସହ ପ୍ରେମ ସମ୍ପର୍କକୁ ଆଉ ଖୋଲା କରିଦେଇଛନ୍ତି। ଅମରକୁ ପୋଲିସ ଉଠାଇ ନେଇ ପଚରାଉଚରା କରିଥିବା ସୂଚନା ମିଳିଛି। ଅଣ୍ଡରଟେକିଂ ନେଇ ସେ ଛାଡ଼ ପାଇଛନ୍ତି, କିନ୍ତୁ ନିଜର ଭୂମିକାକୁ ସେ କ'ଣ ଭାବରେ ବ୍ୟାଖ୍ୟା କରିବେ ତା ଉପରେ ମଧ୍ୟ ଆଖ୍ୟା ରଖିଛନ୍ତି।
ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।